କେଦାରନାଥ ମନ୍ଦିରରେ ମୋବାଇଲ ବ୍ୟବହାର ଉପରେ ଲାଗିଲା କଟକଣା। ମନ୍ଦିର ପରିସରରେ ଆଉ କେହି ଫଟୋ କି ଭିଡିଓ ଉଠାଇ ପାରିବେ ନାହିଁ। ଏଥିପାଇଁ ବଦ୍ରୀନାଥ କେଦାରନାଥ ମନ୍ଦିର ସମିତି ଲଗାଇଲା ସାଇନ ବୋର୍ଡ଼, ଯେଉଁଥିରେ ଧାମକୁ ଆସୁଥିବା ଭକ୍ତଙ୍କୁ ସଭ୍ୟ ପୋଷାକ ପିନ୍ଧି ମନ୍ଦିର ଆସିବାକୁ ଅନୁରୋଧ କରାଯାଇଛି। କେଦାରନାଥ ମନ୍ଦିର ପରିସର, ଭୈରବନାଥ ମନ୍ଦିର ସମେତ କେଦାରନାଥ ମନ୍ଦିରର ଆଖପାଖରେ ମନ୍ଦିର ସମିତି ସାଇନବୋର୍ଡ ଲଗାଇଛି, ଯେଉଁଥିରେ ମନ୍ଦିର ଭିତରେ ମୋବାଇଲ ଫଟୋ ଓ ଭିଡିଓ ଉପରେ ପ୍ରତିବନ୍ଧକ ଲଗାଇବା, ସଭ୍ୟ ପୋଷାକ ପିନ୍ଧି ଠାକୁରଙ୍କ ଦର୍ଶନ କରିବା ସହ ବିଭିନ୍ନ ସୂଚନା ଲେଖାଯାଇଛି। ଏହି ନିୟମରେ ଖିଲାପ କଲେ ସମ୍ପୃକ୍ତ ଶ୍ରଦ୍ଧାଳୁଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ଦିର ସମିତିର ଅଧ୍ୟକ୍ଷ ଅଜେନ୍ଦ୍ର ଅଜୟ କହିଛନ୍ତି। କେଦାରନାଥ ମନ୍ଦିରକୁ ଆସୁଥିବା ଅନେକ ଶ୍ରଦ୍ଧାଳୁ ରିଲ୍ସ ଭିଡିଓ କରି ଇଣ୍ଟରନେଟ୍ରେ ଭାଇରାଲ କରୁଛନ୍ତି, ଯେଉଁଥିରେ ଲୋକଙ୍କ ଧାର୍ମିକ ବିଶ୍ୱାସରେ ଆଘାତ ଲାଗୁଛି। କିଛି ଦିନ ପୂର୍ବେ କେଦାରନାଥ ଧାମରେ ଜଣେ ମହିଳାଙ୍କ ଦ୍ୱାରା ଗର୍ଭଗୃହରେ ନୋଟ୍ ଫିଙ୍ଗିବାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଆଉ ମଧ୍ୟ କେଦାରନାଥରେ ବ୍ଲଗର ରାଇଡର ଗର୍ଲ ବିଶାଖାଙ୍କ ଦ୍ୱାରା ପ୍ରେମିକଙ୍କୁ ପ୍ରପୋଜ କରିବା ଭିଡିଓ ମଧ୍ୟ ଇଣ୍ଟରନେଟ୍ରେ ଚର୍ଚ୍ଚାର ବିଷୟ ପାଲଟିଥିଲା, ଯାହାକୁ ନେଇ ଧାମର ପୁରୋହିତ ବିରୋଧ ପ୍ରଦର୍ଶନ କରିଥିଲେ। ଏହାସହ ଆଉ ଏକ ବିବାଦୀୟ ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା। ଏଥିରେ ଦେଖିବାକୁ ମିଳିଥିଲା, କେଦାରନାଥ ମନ୍ଦିର ସାମ୍ନାରେ ଜଣେ ଯୁବକ ମହିଳାଙ୍କ ମଥାରେ ସିନ୍ଦୁର ଭରୁଛନ୍ତି ଏବଂ ମହିଳା ତାଙ୍କ ପାଦ ସ୍ପର୍ଶ କରୁଛନ୍ତି। ଏହାକୁ ନେଇ ମନ୍ଦିର ସମିତି ଓ ଧାମର ପୁରୋହିତମାନେ ବିରୋଧ କରି ପୋଲିସ ଅବହେଳାର ପ୍ରଦର୍ଶନ କରୁଥିବା ଅଭିଯୋଗ ଲଗାଇଥିଲେ। ଏହାପରେ ମନ୍ଦିର ସମିତି ପୋଲିସକୁ ମଧ୍ୟ ଚିଠି ଲେଖି ମନ୍ଦିର ପରିସରରେ ନିରୀକ୍ଷଣ କରିବା ଓ ଭିଡିଓ ଭାଇରାଲ କରୁଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ କହିଥିଲା। ବର୍ତ୍ତମାନ ଅନେକ ବିଚାର ବିମର୍ଶ ପରେ କେଦାରନାଥ ମନ୍ଦିର ସମିତି ପଦକ୍ଷେପ ନେଇଛି ଆଉ ଜାରି କରିଛି ନୋଟିସ୍। ପୂର୍ବରୁ ମନ୍ଦିରର ଗର୍ଭଗୃହରେ ପ୍ରବେଶ ପୂର୍ବରୁ ମୋବାଇଲ ଫୋନ୍ ସୁଇଚ୍ ଅଫ୍ କରିବାକୁ କୁହାଯାଉଥିଲା, କ୍ୟାମେରା ନେବାକୁ ବାରଣ ଥିଲା। କିନ୍ତୁ ଏବେ ମନ୍ଦିର ପରିସରରେ ମୋବାଇଲକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଇଛି। Bureau report, Prameya digital.